Hello everyone, welcome to Vidyashree Classes. ଆଜିର ଏଇ ଭିଡ଼ିଓଟାରେ ଆମେ ନିମ୍ସ ର ସିଲାବସ୍, ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ତା'ର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଡିସ୍କସନ୍ କରିବା। ତ ନିମ୍ସ ତ ସମସ୍ତେ ଆପ୍ଲାଏ କରିସାରିଥିବ। ତ ଏଇ ଭିଡ଼ିଓଟି ସବୁ ଟିଚର୍ ପାଇଁ, ଷ୍ଟୁଡେଣ୍ଟସ୍ ପାଇଁ ଆଉ ପ୍ୟାରେଣ୍ଟସ୍ ପାଇଁ, କାହିଁକିନା ସେମାନେ ନିଜ ପିଲାମାନଙ୍କୁ କେମିତି ପ୍ରିପେୟାର କରାଇବେ ତାହା ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ନିମ୍ସ କ'ଣ? ନିମ୍ସଟା ହେଉଛି ଆମର National Means cum Merit Scholarship ଏକ୍ଜାମଟା, ଯାହାକି sponsored by central government and is conducted by the local educational authority. ତ ଏଇଥିରେ ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ କ୍ୱାଲିଫାଏ ହେଇଯାଏ, ତାକୁ ସ୍କଲାରସିପ୍ ଭାବେ 12,000 ପର୍ ଆନମ୍ ମିଳେ। ଓକେ, ଆନୁଆଲି ତାକୁ 12,000, that means କହିବାକୁ ଗଲେ 1000 ପର୍ ମନ୍ଥ ତାକୁ ମିଳିଥାଏ। କେଉଁ ପର୍ଯ୍ୟନ୍ତ ମିଳିଥାଏ? କ୍ଲାସ୍ ନାଇନ୍ଥରୁ ଷ୍ଟାର୍ଟ ହେବ, କ୍ଲାସ୍ 12th ପର୍ଯ୍ୟନ୍ତ ତାକୁ ମିଳିଥାଏ। ତ ଏମିତି ଭାବେ 1 ଲାଖ ସ୍କଲାରସିପ୍ ଷ୍ଟୁଡେଣ୍ଟସ୍କୁ ଚୁଜ୍ କରାଯାଉଛି। ଓକେ, ଆଉ ଯେଉଁମାନେ ଯେଉଁ ଆପ୍ଲାଏ କରିଛନ୍ତି, ସେଇ ପ୍ୟାରେଣ୍ଟସ୍ମାନଙ୍କର ବା ସେଇ ଷ୍ଟୁଡେଣ୍ଟସ୍ର ପ୍ୟାରେଣ୍ଟସ୍ମାନଙ୍କ ଆନୁଆଲ୍ ଇନକମ୍ 1,50,000ରୁ ଅଧିକା ହେଇନଥିବ, ତ ସେମାନେ ଏଇ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେଇଥାନ୍ତି। ଓକେ, ତ ଆମେ ଦେଖିବା, ନେକ୍ସଟ ଦେଖିବା ଏଇ ଯେଉଁ ଏକ୍ଜାମ୍ ପାଇଁ ବୋଲି ମିନିମମ୍ ମାର୍କ କେତେ ରିକ୍ୱାୟାର ହେଉଛି। ତ ମିନିମମ୍ ମାର୍କ ସେଭେନ୍ଥ କ୍ଲାସ୍ରେ ସେଇ ଷ୍ଟୁଡେଣ୍ଟ 55% ଆଣିଥିବାକୁ ପଡ଼ିବ, କିନ୍ତୁ 50% for reserved category, that means SC, ST and handicap students. Okay, ଆଉ requirement for the continuation of the scholarship, ଯଦି ସେଇ ଷ୍ଟୁଡେଣ୍ଟ ଯଦି କ୍ୱାଲିଫାଏ ହେଇଯାଏ ଏଇ ଯେଉଁ ନିମ୍ସ ଏକ୍ଜାମ୍ରେ, ତାହେଲେ ତାକୁ ଯେଉଁ ସ୍କଲାରସିପ୍ ମିଳୁଛି ତାହା କଣ୍ଟିନ୍ୟୁଅସ୍ କେମିତି ରହିବ 12th class ପର୍ଯ୍ୟନ୍ତ? ତାହେଲେ ସେଇ ଷ୍ଟୁଡେଣ୍ଟକୁ ସବୁବେଳେ, that means ନାଇନ୍ଥରେ, 11th କ୍ଲାସ୍ରେ ଆଣ୍ଡ 12th କ୍ଲାସ୍ରେ ମିନିମମ୍ 55% ମାର୍କ ଅବଟେନ୍ କରିବାକୁ ପଡ଼ିବ। ଯଦି ରିଜର୍ଭ କ୍ୟାଟେଗୋରୀ ହେଇଥିବ, ତାହେଲେ ତାକୁ 50% ମିନିମମ୍ ଆଣିବାକୁ ପଡ଼ିବ। ଆଉ ଯଦି ସେ ଆଉ ଏଇଠି ଗୋଟେ ନେକ୍ସଟ ପଏଣ୍ଟ ଦେଇଛି, one must secure 60% in class 10th examination. ଯେଉଁ ଷ୍ଟୁଡେଣ୍ଟ ଯଦି କ୍ୱାଲିଫାଇ ହେଇଯାଇଛି, ତାହେଲେ ତାକୁ 10th କ୍ଲାସ୍ରେ 60% ଯେମିତି ହେଲେ ରଖିବାକୁ ପଡ଼ିବ। ଯଦି ରିଜର୍ଭ କ୍ୟାଟେଗୋରୀ ହେଇଥିବ, that means 55%, ନହେଲେ ନର୍ମାଲି ସମସ୍ତଙ୍କୁ 60% ରଖିବାକୁ ବାଧ୍ୟ, ନହେଲେ ତାକୁ ତା ଯେଉଁ ସ୍କଲାରସିପ୍ଟା ଡିସକଣ୍ଟିନ୍ୟୁ ହେଇଯିବ। କାହିଁକିନା ସ୍କଲାରସିପ୍ଟା ଷ୍ଟାର୍ଟ ହେଉଛି ନାଇନ୍ଥ କ୍ଲାସ୍ରୁ, ଏଣ୍ଡ ହେବ 12th class ପର୍ଯ୍ୟନ୍ତ, ଆନୁଆଲି 12,000 ମିଳିବ। ତ ଯଦି 60% ଯଦି 10th କ୍ଲାସ୍ରେ ନ ଆସିବ, ତାହେଲେ ଡିସକଣ୍ଟିନ୍ୟୁ ହେଇଯିବ। ଓକେ, ନେକ୍ସଟ ଆମେ ଦେଖିବା ଆର ସିଲାବସ୍ କ'ଣ ଅଛି। ତ NIMS exam consist of questions on the topic given below. ଦୁଇଟା ପେପର୍ ହେଇଥାଏ, ଗୋଟେ ହେଉଛି ମ୍ୟାଟ୍ ଆଉ ଗୋଟେ ହେଉଛି ସେଟ୍। ମ୍ୟାଟ୍ କ'ଣ ନା ମେଣ୍ଟାଲ ଏବିଲିଟି ଟେଷ୍ଟ, ଆଉ ସେଟ୍ରେ ଯାଉଛି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଏ ଯେଉଁ ମେଣ୍ଟାଲ ଏବିଲିଟି ଟେଷ୍ଟ, ଇଏ ହେଉଛି 90 ମାର୍କସ୍ ପାଇଁ। ଓକେ, ସେହିପରି ଭାବେ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟଟା ବି 90 ମାର୍କ ପାଇଁ ହେଇଥାଏ। ତ ଦେଖିବା କ'ଣ କ'ଣ ସେଇ ପ୍ୟାଟର୍ନରେ ଅଛି। ତ ଦେଖ, ମେଣ୍ଟାଲ ଏବିଲିଟି ଟେଷ୍ଟ ଯଦି ଦେଖିବା, ମେଣ୍ଟାଲ ଏବିଲିଟି 45 ମାର୍କସକୁ ଆସୁଛି। ଇଂଲିଶ ପ୍ରୋଫିସିଏନ୍ସି ସେଇଥିରେ ଆସୁଛି 20 ମାର୍କସ୍, ତ ଇଂଲିଶକୁ ବି ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ଆସିଲା ହିନ୍ଦୀ ପ୍ରୋଫିସିଏନ୍ସି 25 ମାର୍କ, ତ ଟୋଟାଲ୍ ହେଲା ଇଏ 90 ମାର୍କସ୍। ସେମିତି ଆମେ ଯଦି ସ୍ୟାଟ୍ର ଦେଖିବା, ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟର ଦେଖିବା ଯଦି, ତାହେଲେ ସେଇଥିରେ ସାଇନ୍ସ ଆସୁଛି 35, ସୋସିଆଲ୍ ଷ୍ଟଡ଼ିଜ୍ ଆସୁଛି 35, ମ୍ୟାଥମେଟିକ୍ସ ଆସୁଛି 20, ତ ଏହିପରି ଭାବେ 90 ହେଲା। ତ ମେନଲି ଦେଖିବାକୁ ଗଲେ ଏସ୍ଏଟିଟା ଆମକୁ ସେଭେନ୍ଥ କ୍ଲାସ୍ର ଆଉ ଏଇଥ୍ କ୍ଲାସ୍ର ଯଦି ସିଲାବସ୍କୁ ଆମେ କମ୍ପ୍ଲିଟଲି କଭର୍ କରିଦେବା, ତାହେଲେ ହେଇଯିବ। ସେଭେନ୍ଥ କ୍ଲାସ୍ ତ ତୁମେ ଅଲରେଡ଼ି ପଢ଼ି ସାରିଛ, ବଟ୍ ଏଇଥ୍ କ୍ଲାସ୍ର ଏବେ ଯାହା ସବୁ ସିଲାବସ୍ ଅଛି ତାହା ଅନୁସାରେ ଯଦି କଭର୍ କରିଦେବ, ତାହେଲେ ସିଲେକ୍ସନ୍ ଇଜିଲି ହେଇଯିବ। ଓକେ, ଯଦି ଆମେ ଆର ସବଜେକ୍ଟ ୱାଇଜ୍ ଯଦି ଦେଖିବାକୁ ଚାହିଁବା, ତାହେଲେ ଦେଖ, ନିମ୍ସର ସାଇନ୍ସ ସିଲାବସ୍ରେ ତୁମର ଯେଉଁ ଏଇଥ୍ କ୍ଲାସ୍ର ଯେଉଁ ଅଛି, ସେଲ୍ ଷ୍ଟ୍ରକ୍ଚର୍ ଅଛି, chemical effect, coal, petroleum, okay, combustion, ତାପରେ ଆସିଲା conservation, sorry, okay, conservation, next ଆସିଲା crop production management, force, pressure, light, sound, etcetera, ଯାହା ବି ସବୁ ଅଛି, ମାଇକ୍ରୋ ଅର୍ଗାନିଜମ୍ ଚାପ୍ଟର, ତା ସହିତ ପ୍ଲାଷ୍ଟିକ୍ ଚାପ୍ଟର। ଓକେ, ଏଗୁଡ଼ା ସବୁ ତୁମକୁ କଭର୍ କରିବାକୁ ପଡ଼ିବ। ସେହିପରି ଭାବେ ଯଦି ଆମେ ସୋସିଆଲ୍ ସାଇନ୍ସର ଦେଖିବା, ତାହେଲେ ଜୋଗ୍ରାଫିର ଯେତିକି ଅଛି, ସିଭିକ୍ସ, ହିଷ୍ଟ୍ରି, ଏଗୁଡ଼ାକ ସବୁ ତୁମକୁ କଭର୍ କରିବାକୁ ପଡ଼ିବ। ନେକ୍ସଟ ଆସିଲା ଯଦି ଆମେ ମ୍ୟାଥ୍ ଦେଖିବା, ମ୍ୟାଥ୍ ତ ତୁମ ପାଇଁ ବହୁତ ଇଜି, ମୁଁ ଜାଣିଛି। ତ ନିମ୍ସର ମ୍ୟାଥ୍ ପାଇଁ ତୁମର ଏଇଥ୍ କ୍ଲାସ୍ର ବୁକ୍ ତୁମେ କଭର୍ କରିଦେଲେ କ୍ୱାଲିଫାଏ ହେଇଯିବ। ନେକ୍ସଟ ଆମେ ଯଦି ଦେଖିବା, ଏ ଯେଉଁ ମାର୍କିଂ ସ୍କିମ୍ଟା ଯଦି ଦେଖିବା, ତାହେଲେ ପ୍ରତିଟି କୋଶ୍ଚିନ୍ ପାଇଁ 1 ମାର୍କ ଲେଖେ ଅଛି।
ଓକେ, ବଟ୍ ଏଇଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆଉ ଯେଉଁ ପିଲା ଯେଉଁ କୋଶ୍ଚିନ୍କୁ ତୁମେ ଯଦି ଅନଆଟେମ୍ପ୍ଟ କରିଦେବ, ତାହେଲେ ତୁମକୁ ମାନେ ମାର୍କ ତ ମିଳିବନି ଛାଡ଼, ବଟ୍ ମାର୍କ ବି ତୁମର ଏଇଥିରୁ ଡିଡକ୍ଟ ହେବନି, ମାନେ କଟିବନି କିଛି। ଓକେ, ତ ଯାହା ଆଟେଣ୍ଡ କରିବ ଯଦି ଠିକ୍ ଅଛି ତାହେଲେ 1 ମାର୍କ ମିଳିବ, ଭୁଲ ଥିଲେ ତ 0 mark, that means negative marking ନାହିଁ। ତ ବୁଝା ପଡ଼ିଲା ସମସ୍ତଙ୍କୁ ପ୍ୟାଟର୍ନଟା? ତ ତା ଅନୁସାରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଅ, କାହିଁକିନା ଏକ୍ଜାମ୍ 13 ଡିସେମ୍ବରରେ ହେଲା ଭଳି ଅଛି। ତ ତା ଅନୁସାରେ ତୁମେମାନେ ସବୁ ପ୍ରିପେୟାର ହେଇଯାଅ। Okay, all the best.